ବିଜି ଲାଇଫ୍ ଭିତରେ ସମସ୍ତଙ୍କର ଦରକାର ଟିକେ ଖୁସି, କିନ୍ତୁ ଖୁସି କାହାକୁ ମିଳିପାରୁନି। ବହୁତ ଆମେ ଖୋଜୁଛେ, କିନ୍ତୁ ଖୁସି ଖୋଜି ଖୋଜି ଆଜି ମୋତେ ମିଳିଯାଇଛି। ନମସ୍କାର, ହାଏ, ହ୍ୟାଲୋ, ମୁଁ ଆପଣଙ୍କର ସନି, welcome କରୁଛି ଆପଣମାନଙ୍କୁ ସିଦ୍ଧାର୍ଥ ଟିଭିର ଏଇ ସ୍ପେଶାଲ ଶୋକୁ। ତେବେ ମୋ ସହିତ ଅଛନ୍ତି ଆଜି ଜଣେ ହିରୋ ଏବଂ ଦୁଇ ଜଣ ବ୍ୟୁଟିଫୁଲ୍ ହିରୋଇନ୍ସ, ଯାହାଙ୍କୁ ଦେଖିକି ମୋର କିଛି କିଛି ହେଲାଣି। ଦେଖିବା ତାଙ୍କର ହେଉଛି। ହ୍ୟାଲୋ ସନ୍ତୁ ନିଜେ, ହ୍ୟାଲୋ ହ୍ୟାଲୋ,
ଆରେ ନମସ୍କାର ନମସ୍କାର।
କିଛି ହଉନି କି? କିଛି ହଉନି ମାନେ ଇଏ ବେଶୀ ହେଇଯାଉଛି କି?
ସମସ୍ତଙ୍କର ରହୁଛି,
ହଁ
ହେଲେ ତୋର କାହିଁ କିଛି ହଉନି? ମାନେ ବିଶ୍ୱାସ କରିବେନି, ମୁଁ ବାହାଘର ହେଇଗଲିଣି ବର୍ଷେ, ମୋତେ ଟଚ୍ ବି ମୁଁ ତାକୁ କରିନି।
ହଁ, ଉଫ୍, ଭାରି ଦୁଃଖ। ତେବେ ନିହାତି ଭାବରେ ଏଇ ଦୁଃଖଟାକୁ ଆପଣମାନେ ଦେଖିପାରିବେ ଖୁବ୍ ଶୀଘ୍ର ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲରେ। ଏଇ ଗଣେଶ ପୂଜାରେ ପୁରା ଫୁଲ୍ ବୋବାଲ କରିବାକୁ ଆସୁଛି ଆପଣମାନଙ୍କର ଅତି ଫେଭରେଟ୍ ହାସ୍ୟ ଅଭିନେତା ସନ୍ତୁ ନିଜେ ଆଣ୍ଡ ତାଙ୍କ ସହିତ ଦୁଇ ଜଣ ନବାଗତା ହିରୋଇନ୍। ତାଙ୍କ ପରିଚୟ ବି ଜାଣିବା। ସନ୍ତୁ, ଟିକେ ଆପଣ ଯଦି ନିଜେ ତାଙ୍କ ପରିଚୟଟା ଦେଇଦେବେ ବହୁତ ବଢ଼ିଆ ଲାଗିବ ନା, ସେମାନେ ନିଜେ ସୁଇଟ୍ ସୁଇଟ୍ ଭଏସ୍ରେ କହିବେ।
ହଁ, ମୁଁ ହଁ ଭାଇ ନମସ୍କାର, ମୁଁ ସନ୍ତୁ ନିଜେ। ଆଉ ଭାଇ ତ ସବୁ କହିସାରିଲେଣି, ମୁଁ କହିବା ପାଇଁ ଆଉ କିଛି ବାକି ନାହିଁ। ଆଉ ତାଙ୍କ ବିଷୟରେ ମୁଁ ଟିକେ କନଫ୍ୟୁଜ୍ ଅଛି, କାରଣ ଇଏ ଆକ୍ଚୁଆଲି ଦି ଭଉଣୀ, ଦି ଭଉଣୀରୁ ନିକିତା କିଏ ମୁଁ ଜାଣିପାରିନି।
ହଁ, ଆଚ୍ଛା ଆଚ୍ଛା, ସେ ନିଜେ ତାହେଲେ ପରିଚୟଟା ଦେଇଦେବେ।
ଆଉ ରୀତି, ହଁ ଆଚ୍ଛା, ନିଜେ ଦେଲେ ଭଲ ହୁଅନ୍ତା।
ହଁ, ଆଚ୍ଛା, କିଏ ତାହେଲେ ପରିଚୟଟା ଜାଣିଦେବା।
ନମସ୍କାର, ମୁଁ ନିକିତା।
ନମସ୍କାର, ମୁଁ ରୀତିକା।
ଆରେ ଟିକେ କନଫ୍ୟୁଜନ୍ ହେଇଯିବ, ଟଙ୍ଗ ଟ୍ୱିଷ୍ଟର ଭଳିଆ ଲାଗିବ।
ସେ ଏତେ ବାଗିଆ ମୁଁ ଜାଣିନି। ନା ନା, ତାପରେ ବି ଇଏ ଦି ଭଉଣୀ, ତା ସହିତ ସିଏ ସାନ ଇଏ ବଡ଼, କିନ୍ତୁ ମୋତେ ସିଏ ବଡ଼ ଲାଗେ, ଇଏ ସାନ ଲାଗେ।
ହଁ, ଆଚ୍ଛା ଆଚ୍ଛା, ତମ ନଜର ଜମା ସେଠୁ ହଟୁନି।
କ'ଣ କରିବା, ଜଣେ ମୋ ସ୍ତ୍ରୀ ହେଇଛି, ଜଣେ ମୋ ଗର୍ଲଫ୍ରେଣ୍ଡ ହେଇଛି।
ଆଚ୍ଛା, ଗୋଟେ କଥା ବୁଝିହେଲାନି ତମକୁ ଦେଖିଲି। ନିହାତି ଭାବରେ ମୁଁ ଆମ ଦର୍ଶକମାନଙ୍କୁ ବି କହିବାକୁ ଚାହିଁବି, ଗଣେଶ ପୂଜାରେ ଫୁଲ୍ ଦମ୍ରେ ରିଲିଜ୍ ହେବ। ତେବେ ତମକୁ ଗୋଟେ କଥା ପଚାରିବି, ହାସ୍ୟ ଅଭିନେତା ମାନେ ହିରୋ ଭାବରେ ଏଣ୍ଟ୍ରି କରୁଛ ଏଇ ମ୍ୟୁଜିକ୍ ଭିଡ଼ିଓରେ, ଆଉ ପୁଣି ଭିଲିଆନ ଭଳିଆ ରୂପଟା କିଛି ବୁଝି ହେଲାନି।
ଆଜ୍ଞା, ଆକ୍ଚୁଆଲି ମାନେ ପୁରା ଖୋଲିକି କହିଦେବି କି?
ନାଇଁ, ବେଶୀ ଖୋଲିବନି ଟିକେ।
ହଁ, ସେ ଆକ୍ଚୁଆଲି ମୋ ପେଟଟା ବାହାରି ଯାଇଛି।
ଆଚ୍ଛା
ମୁଁ ଆଉ ଗୋଟେ ଡ୍ରେସ୍ ପିନ୍ଧିକି ଆସିଥିଲି, କହିଲେ ଏଇଟା ବାଗ ଲାଗୁନି, ଏଇଟା ଚେଞ୍ଜ କର।
ଆଚ୍ଛା, ହଁ,
କିନ୍ତୁ ଯେଉଁ ଡ୍ରେସ୍ଟା ମୁଁ ପିନ୍ଧିଥିଲି ସେଇଟା ପୁରା ମୁଁ ପୁରା ଲାଗୁଥିଲି କ୍ୟୁଟ୍ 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 ବେବି ଆପଣ ଡାକିପାରିବେ, ନହେଲେ ସୋନା, ନହେଲେ।
ନାଇଁ, ସେଇଟା ତ ତମକୁ ଦେଖିଲା ପରେ ବହୁତ ଜଣ ବର୍ତ୍ତମାନ କହିବେଣି କ୍ୟୁଟ୍ ବେବି ବୋଲି। ଆଚ୍ଛା, ଟିକେ ଏଇ ମ୍ୟୁଜିକ୍ ଭିଡ଼ିଓ ବିଷୟରେ କଥା ହେବା। ମ୍ୟୁଜିକ୍ ଭିଡ଼ିଓ ତୋର କ'ଣ କିଛି ହଉନି, ମାନେ କ'ଣ ଏମିତି ହଉନି?
ଦର୍ଶକ ବନ୍ଧୁମାନଙ୍କୁ ଏତିକି କହିବି, ଆମର ଏକ ନୂଆ ମ୍ୟୁଜିକ୍ ଭିଡ଼ିଓ ଆସିଛି, ଯାହାର ନାଁ ଅଛି ତୋର କ'ଣ କିଛି ହେଉନି। ଆଉ ବହୁତ ସୁନ୍ଦର ଗୀତଟେ, ମୁଁ ବହୁତ ପରିଶ୍ରମ କରିଛି। ଏଥିରେ ମୋର ଜଣେ ସ୍ତ୍ରୀ ହେଇଛନ୍ତି, ଜଣେ ଗର୍ଲଫ୍ରେଣ୍ଡ ଅଛନ୍ତି। ଆଉ ମୁଁ କେମିତି ତାଙ୍କୁ ସଭା ଶେଷରେ ଦୁଇ ଜଣଙ୍କୁ ପଟେଇ ପାଟେଇ ଆଣି ରଖୁଛି, ସେଇଟା ଆପଣ ଦେଖିପାରିବେ।
ଆଚ୍ଛା, କିଏ ସ୍ତ୍ରୀ ହେଇଛନ୍ତି, କିଏ ଗର୍ଲଫ୍ରେଣ୍ଡ ହେଇଛନ୍ତି?
ନିକିତା।
ତମେ ତାଙ୍କୁ ବୋଧେ କୁହାଇ ଦବନି, ସେମାନଙ୍କୁ ଟିକେ ଶୁଣିବା କିଏ ସ୍ତ୍ରୀ ହେଇଛନ୍ତି।
ଆଚ୍ଛା, ହଁ, ସରି ସରି ସରି, I apologise.
ମୁଁ ତାଙ୍କର ସ୍ତ୍ରୀ ହେଇଛି।
ଆଚ୍ଛା, ମାନେ ସତରେ ହେଇଯାଇନା ତ?
ମୁଁ ତାଙ୍କ ଗର୍ଲଫ୍ରେଣ୍ଡ ହେଇଛି।
ଆଉ ଆମେ ବି ଅଛୁ ଫାଙ୍କା। ଆଚ୍ଛା, ଗୋଟେ କଥା ପଚାରିଥାନ୍ତି, ଆମେ ମାନେ ସମ୍ଭାଳି ପାରୁନୁ ଗୋଟାଏ, କେମିତି ଦିଦିଟା କେମିତି ମ୍ୟାନେଜ
ଆଉ ଦେଖନ୍ତୁ, 4 ଦିନ ଜୀବନ, 3 ଦିନ ପଳେଇଲେଣି, ଆଉ ଗୋଟେ ଦିନ ମୋ ପାଖରେ ଅଛି।
ସେଇ ଗୋଟିଏ ଦିନରେ ଦିଦିଟା?
କ'ଣ କରିବା ସବୁ ସେଇ।
ଆଚ୍ଛା, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ମ୍ୟୁଜିକ୍ ଗୋଟେ ବଡ଼ ବ୍ୟାନର, ୟୁଟ୍ୟୁବରୁ ନିଜେ ନିଜେ ଖେଳ କରି କରି ଆଜି ଏତେ ବଡ଼ ଷ୍ଟେଜ୍ରେ ପହଞ୍ଚିଗଲ। ସିଦ୍ଧାର୍ଥ ମ୍ୟୁଜିକ୍, ସିଦ୍ଧାର୍ଥ ଟିଭି ସହିତ କାମ କରିକି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଧନ୍ୟବାଦ ଦେବି ସମସ୍ତ ଟିମ୍ ମେମ୍ବରକୁ। ତାପରେ ମ୍ୟୁଜିକ୍ ସେଟ୍ରେ ବି ଯେଉଁ ସରି ସୁଟିଂ ସେଟ୍ରେ ବି ଆମେ ବହୁତ ଏ ବିଷୟରେ କଥା ହେଲୁ କି ଏ ତ ବଡ଼ ବ୍ୟାନରରେ କାମ କରୁଛେ ମାନେ ଟିକେ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିବ। ଆଉ ତା ସହିତ ସମସ୍ତଙ୍କୁ କହିଲି, କାରଣ ଏମାନେ ଫ୍ରେସର୍ ଅଛନ୍ତି, ନୂଆ ଅଛନ୍ତି, ଏମାନେ କିଛି ଜାଣିନାହାନ୍ତି, ଏମାନଙ୍କୁ ଶିଖିବାକୁ ପଡ଼ିଲା ଆଉ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ତ ତାପରେ ବି ବହୁତ ବହୁତ ଧନ୍ୟବାଦ ଦେବି ସୀତାରାମ ସାର୍ଙ୍କୁ, ନମିତା ମ୍ୟାଡ଼ାମକୁ। ଯାହା ହଉ ସେ ମୋତେ ସେତିକି ଭାବିଛନ୍ତି ବୋଲି ମୋତେ ସୁଯୋଗ ଦେଇଛନ୍ତି। ଆଉ ମୁଁ ଚେଷ୍ଟା କରିବି ଆଗକୁ ତାଙ୍କ ସହିତ ଆହୁରି ଭଲ କାମ କରିବା ପାଇଁ, ଆଉ କିନ୍ତୁ ପରିଶ୍ରମ ମୋର ଜାରି ରହିବ।
ଆଚ୍ଛା, ରୀତିକା ଆଉ ନିକିତାଙ୍କୁ ପଚାରିବାକୁ ଚାହିଁବି, ଛୋଟବେଳୁ ଭାବିଥିଲ ବୋଧେ ହିରୋଇନ୍ ହେବ ବୋଲି?
ବିଲକୁଲ, ଯେମିତି ବହୁତ ଜଣ ଝିଅଙ୍କର ଥାଏ ଯେ ଛୋଟବେଳୁ ଟିଭି ଦେଖିକି ୟା ଫିର୍ ମ୍ୟୁଜିକ୍ ଦେଖିକି ଯେ ଆମେ ବି ହିରୋଇନ୍ ହବୁ, ଆମେ ବି ଗୀତରେ ହଉ ମୁଭିଜ୍ରେ ହଉ କାମ କରିବୁ ବୋଲି ସମସ୍ତଙ୍କର ଥାଏ। ତ ଆମେ ବି ସେମିତି ଦେଖିଥିଲୁ।
ତ କେବେ ଭାବିଥିଲ ନିଜ କ୍ୟାରିୟରର ପ୍ରଥମ ଆଲବମ୍ ସେ ପୁଣି ସିଦ୍ଧାର୍ଥ ଟିଭିର ବ୍ୟାନର ହେଇଥିବ, ସନ୍ତୁଙ୍କ ଭଳିଆ ହିରୋ?
କେବେ ଭାବିନଥିଲୁ।
ଆଚ୍ଛା ସନ୍ତୁ, କେବେ ଭାବିଥିଲ ଏମିତିଆ ସୁନ୍ଦରୀ ଲଳନା ତମ ମ୍ୟୁଜିକ୍ ଭିଡ଼ିଓରେ ତମ ସହିତ ନୃତ୍ୟ କରିବେ?
ଆଚ୍ଛା, ମାନେ ମୁଁ କ'ଣ କହିବି ବୁଝିପାରିଲି। ଆପଣ ମଣିଷ ନା ମୋ ଭଳିଆ?
ଲାଜ ଲାଗୁଛି।
ଆମେ ଈର୍ଷା କରୁଛୁ।
ହଁ, ସେଇ କଥା ମୁଁ କହୁଛି, ଏତେ ସୁନ୍ଦର ଝିଅ ଅଛନ୍ତି, ହଁ, ଆଉ ମୋତେ ଆପଣ ଠିକ୍ ସେ କଥାବାର୍ତ୍ତା କରି ଦେଉନାହାନ୍ତି, ଆମେ ଟିକେ ମିଠା ମିଠା କଥା ହେବୁ।
ଆଚ୍ଛା
ତ ମୁଁ ଆଉ କ'ଣ କହିବି।
ଆଚ୍ଛା, ଏତେ ବଡ଼ ମ୍ୟୁଜିକ୍ ଭିଡ଼ିଓଟିଏ ହେଇଛି, ତମ ଡିରେକ୍ଟର ନିହାତି ଭାବରେ ବହୁତ ପରିଶ୍ରମ କରିଛନ୍ତି, ରୋହନଜିତ।
ରୋହନଜିତ ବାବୁ,
ରୋହନଜିତଙ୍କ ବିଷୟରେ କ'ଣ କହିବ ଯେ ଜିତି ପାରିଛନ୍ତି ନା ଜିତି ପାରିବେ?
ରୋହନ ବାବୁଙ୍କ ବିଷୟରେ ଏତିକି କହିବି, ଅତି ସୁନ୍ଦର ମଣିଷଟିଏ। କାରଣ ଯେତେବେଳେ ମୋତେ ଫୋନ୍ କଲେ, କହିଲେ ସନ୍ତୁ ଏମିତି ଏମିତି ଗୋଟେ କାମ ଅଛି, ମ୍ୟୁଜିକ୍ ଗୋଟେ ଅଛି କରିବା। ମୁଁ କହିଲି ଭାଇ କାହାର? ନା ସିଦ୍ଧାର୍ଥ। ମୁଁ କହିଲି ହଁ ଭାଇ ସେ କରିବା।
ଏଇଠି ଟିକେ ମୁଁ ପଶିବି ମଝିରେ, ସତ କଥା କହିବ, ଦୁଇ ଜଣ ହିରୋଇନଙ୍କ ବିଷୟରେ ଜାଣିଲା ପରେ ହଁ ମାଇଲ ନା?
ନା ନା ନା, ଏଇଟା ଭାଇ ମୁଁ ସେମିତି
ଆମେ ସବୁ ଭୁଲ ଧାରଣା ରଖିଛୁ ତମ ବିଷୟରେ, ଆଜି ସବୁ ଖୋଲିଦିଅ।
ନା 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 ନା, ସେମିତି ନୁହେଁ ଯେ ମୁଁ ହଁ ଫଟୋ ପଠାଇଲା ମୁଁ ଦେଖେ, ନା ନା ସେମିତି ନୁହଁ। ମୁଁ ବି ଜାଣିନଥିଲି, କାରଣ ଯେତେବେଳେ ଆମର ଡ୍ୟାନ୍ସ ରିହର୍ସାଲ୍ ହେଲା ସେତେବେଳେ ଆଗ ଏମାନେ ଆସିଥିଲେ, ତମେ ଆସିଥିଲ ବୋଧେ,
ଆଜ୍ଞା ଆଜ୍ଞା
ଆଜ୍ଞା
ସେ ମୁଁ ଆସିଲା ଏମାନେ ପଳେଇଛନ୍ତି, ମୋର ଟିକେ ଲେଟ୍ରେ ଗଲି। ମୁଁ ଖୋଜିଲି, ମୁଁ କହିଲି ମୋ ହିରୋଇନ୍ କାହାନ୍ତି? ସେଇଠୁ ଆମର ଯିଏ ଅଛନ୍ତି କୋରିଓଗ୍ରାଫର ପ୍ରିନ୍ସ, ହଁ,
ଆଜ୍ଞା।
ଆଜ୍ଞା।
ସେ ପିଲାଟି ଏଇଠି କେଉଁଠି ବୁଲୁଥିଲା, କୁଆଡ଼େ ଯାଇଛି ବୋଧେ। ଆଉ ସିଏ ଆସିକି କହିଲା ଭାଇ ମୁଁ କହିଲି ତୁ ହିରୋଇନ୍? କହିଲା ହଁ। ମୁଁ କହିଲି ଆରେ ତୁ ଯଦି ହିରୋଇନ୍ ତାହେଲେ ମୁଁ ଜାଣିପାରୁନି ରୋହନ ବାବୁ କେମିତି ତୋତେ ନେଇଗଲେ। କହିଲା ନା ହିରୋଇନ୍ ନାହାନ୍ତି, ତା ଜାଗାରେ ମୁଁ ଅଛି। ତାକୁ ମୁଁ ଧରିକି କାଖେଇଲି, ଇଏ କଲି ଇଏ କଲି ଇଏ କଲି, ଲାଷ୍ଟକୁ ଘରୁ ଗାଧା ପାଧା କରିକି, ଛାଡ଼ ସେ କଥା ପଛରେ ମୁଁ କହିବି।
ଆଚ୍ଛା, ସନ୍ତୁ ତ ବହୁତ ଭଲ ନାଚନ୍ତି, ସେଇଟା ଜାଣିଛନ୍ତି ସମସ୍ତେ। ଆଚ୍ଛା, ତମ ଦୁଇ ଜଣଙ୍କୁ ପ୍ରଥମ ଥର କ୍ୟାମେରା ଫେସ୍ କରିବାକୁ କେମିତି ଲାଗିଲା?
ଟିକେ ନର୍ଭସ୍ ତ ଥିଲି।
ଟିକେ ନା ବେଶୀ?
ନାଇଁ, ଟିକେ ଥିଲି।
ଆଚ୍ଛା
ତାପରେ ଏକ୍ସାଇଟେଡ୍ ବି ଥିଲି କି କ'ଣ ହବ କ'ଣ ହବ ସୁଟ୍ରେ, ବଟ୍ ଭଲ ଥିଲା ସବୁ କିଛି। ଆଙ୍କର ଥଟ୍ଟା ମଜାକ ତ ଚାଲିଥିଲା ସୁଟ୍ ଟାଇମ୍ରେ, ପୁରା ମଜା ବହୁତ ଆସୁଥିଲା ସୁଟ୍ରେ।
ଆଚ୍ଛା, ନାଚିବାଟା କେତେ କଷ୍ଟ ଥିଲା?
ନାଇଁ, ଯିଏ ଆମର କୋରିଓଗ୍ରାଫର ଥିଲେ ସେ ବହୁତ ଇଜିଲି ଆମକୁ ଷ୍ଟେପ୍ସ ହଉ ଯାହା ବି ହଉ ବହୁତ ଭଲସେ ଏକ୍ସପ୍ଲେନ୍ କରିଥିଲେ। ବଟ୍ ଫାର୍ଷ୍ଟ ଏଇଟା ଥିଲା କି ଡର ଥିଲା ମନରେ କି ଏଇଟା ଫାର୍ଷ୍ଟ ଟାଇମ୍ ଏତେ ବଡ଼ ଚ୍ୟାନେଲରେ, ତ ଡର ଥାଏ। ବଟ୍ ଯେତେବେଳେ ଆମେ ସନ୍ତୁ ଭାଇଙ୍କୁ ଦେଖିଲୁ, ତାପରେ ଆମର ଯିଏ ଡିରେକ୍ଟର,
ଆଟଲିଷ୍ଟ ଆଜି ତ ଭାଇ କୁହନି।
ସିଏ ତ ଥରେ କହିଲେ, କିନ୍ତୁ ତମେ ଦୁଇ ତିନି ଥର।
ଓ, ମୁଁ ଦୁଇଥର କହିଦେଲି, ସରି। ଆଚ୍ଛା, ଆଉ ଗୋଟିଏ କଥା ପଚାରିବାକୁ ଚାହିଁବି, ଲାଇଟ୍ସ କ୍ୟାମେରା ଆକ୍ସନ୍ ଆଗରୁ ଶୁଣୁଥିବ, ସେଇଟା ତାହେଲେ ଫାର୍ଷ୍ଟ ଟାଇମ୍ ଫିଲ୍ କଲ, କେମିତି ଥିଲା ସେ ଏକ୍ସପିରିଏନ୍ସଟା?
ସେଟା ବିଲିଭ୍ କରିବା ଟିକେ ଡିଫିକଲ୍ଟ ହେଉଥିଲା କି ଏଇଟା ଆକ୍ଚୁଆଲରେ ହେଉଛି ବୋଲି।
ପୁରା ଡ୍ରିମ୍ ଲାଗୁଥିଲା
ତ ତମକୁ ଲାଗୁଛି ଦର୍ଶକ ତମ ଦୁଇ ଜଣଙ୍କୁ ଆକ୍ସେପ୍ଟ କରିବେ?
ଦେଖି।
ହୋପ୍ ତ ଏଇଆ ଅଛି ଯେ
ହଁ,
ଆଉ ଦୁଇ ଜଣ ଯାକ ସିଷ୍ଟର୍ସ ନା,
କରନ୍ତୁ।
ହଁ,
ତ କେମିତି ଲାଗୁଛି ମାନେ ଦୁଇ ଜଣ ଯାକ ସିଷ୍ଟର ହିଁ ଡେବ୍ୟୁ କରିଛ ସିଦ୍ଧାର୍ଥ ଟିଭିର ବ୍ୟାନରରେ ଫର୍ଷ୍ଟ ଆଲବମ୍ରୁ?
ଏଇଟା ଆମର ଲକ୍ କହିପାରନ୍ତି କି ଯାହା କହିପାରନ୍ତି ଯେ ଏତେ ବଡ଼ ଟିଭିରେ ଆମକୁ ପୁଣି ଦୁଇ ଜଣ ଭଉଣୀଙ୍କୁ ଏକା ସହିତ ମିଳିଛି, ଯେ ଏଇଟା ଆମ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି ଥିଲା। ଆଉ ଏତେ ଭଲସେ ଗଲା ସବୁ କିଛି। ଆମେ ଯେତିକି ଡରୁଥିଲୁ, ବହୁତ କୋଅପରେଟିଭ୍ ଥିଲେ ସମସ୍ତେ। ଆମେ ନୂଆ ଥିଲୁ, ବଟ୍ ଆମେ ଡରୁଥିଲୁ ଯେ କେମିତି କରିବାର ଅଛି କେମିତି ନାହିଁ, ବଟ୍ ସମସ୍ତେ ବହୁତ ହେଲ୍ପ କଲେ। ଫାର୍ଷ୍ଟ ଜିନିଷଟା ଥିଲା ବହୁତ ମେମୋରେବଲ୍ ଯାଇଛି, ଯେଉଁଟା ସବୁଦିନ ପାଇଁ ମନେ ରହିବ ବହୁତ।
ଆଚ୍ଛା ସନ୍ତୁ, ସେମାନେ ତ ଟୋଟାଲି ନର୍ଭସ୍ ହେଲା ଭଳିଆ ମୋତେ ଲାଗୁନାହାନ୍ତି, ଟୋଟାଲି ନର୍ଭସ୍ ନାହାନ୍ତି।
ମୁଁ ଅନେଇକି ରହିଛି
ଆଚ୍ଛା, ସତ କଥା କହିବ,
ମା, ତାଙ୍କ ଆଗରେ ମୁଁ ନର୍ଭସ୍ ହେଉଛି, ମୁଁ କ'ଣ କହିବି? କାଳେ ମୋ ପାଟିରୁ କ'ଣ ୟାସୁଡ଼ୁ ବାହାରି ପଡ଼ିବ କି? ମୁଁ ତାଙ୍କୁ ଆଉ ଟିକେ ପୂର୍ବରୁ କହୁଥିଲି,
ସେଟ୍ରେ ଅଧିକା ଟେକ୍ସ କିଏ ନେଉଥିଲା?
ଆପଣ ସାମ୍ନାରେ ବସିଛନ୍ତି।
ଏଇ
ତମ ଆଡ଼କୁ ହାତ ବଢ଼େଇଛନ୍ତି, ମୁଁ ସେଇଥିପାଇଁ ଆଡ଼କୁ ଅନେଇ ଦେଇଥିଲି। ଏତେ ମାନେ କ'ଣ ଏମିତି କ'ଣ ଅଭିଯୋଗ ଆସିଲା, ମାନେ ଆଉ କୁଆଡ଼େ ଆଖିଟା ପଳଉଥିଲା ବୋଧେ।
ମୋହିନୀ ଇଏ କ'ଣ?
ମୋହିନୀ।
ତମକୁ ମୁଁ କେତେ ଭଲ ପାଏ ତମେ ଜାଣିଛ, ଛାତି ଚିରି ଦେଖେଇବି, ଶେଷରେ ତମେ ଏଇଆ କହିଲ, ଏମିତି ହାତ ବଢ଼େଇଦେଲ। ଆଁ, ତମର କ'ଣ କିଛି ହଉନି?
ନା, ମୋର କିଛି ବି ହଉନି।
ତାହେଲେ ଦର୍ଶକମାନଙ୍କୁ କହିଦିଅ ଏଇ ଗଣେଶ ପୂଜାରେ ମୋର ନିଶ୍ଚୟ ହବ, କହିଦିଅ ଦର୍ଶକମାନଙ୍କୁ।
ଆଚ୍ଛା, ତମକୁ ଦର୍ଶକ ସବୁବେଳେ ଖୋଜନ୍ତି ଗୋଟେ କମିକ୍ ରୋଲ୍ରେ, କମିକ୍ ରୋଲ୍ରେ ନିଜର ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରେଇଛ।
ଆଜ୍ଞା,
ହିରୋ ହେବାକୁ ତ ସମସ୍ତେ ଚାହାନ୍ତି, ହିରୋ ହେଲା ପରେ ସନ୍ତୁ ଏବେ କମେଡ଼ି କରି ଚାଲିବେ ନା ନାଇଁ ହିରୋ ପ୍ରତି ଟିକେ ନଜର ରହିବ,
ହିରୋ ହେଇଗଲା ପରେ
ଆଉ ସେ କାଳିଆ ସାଙ୍ଗ ନଜର ଆସିବେନି?
ଆଉ କାଳିଆ ସାଙ୍ଗେ ରହିବେନି, ଖାଲି ମୁଁ ଭଲ ଭଲ ହିରୋଇନ୍ ବାଛିକି ଖାଲି ମୋର ନବ କିଏ? ହଁ, ମୁଁ ଆପଣ କହିଲେ ମୁଁ 2 ମିନିଟ୍ ପାଇଁ ଭାବିଦେଲି, ହେଲେ ମୋତେ ନବ କିଏ?
ସିଦ୍ଧାର୍ଥ ଟିଭି
ଆରେ ଧନ୍ୟବାଦ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଦେବି। ଆପଣ ଏଇଠି ଡାଇରେକ୍ଟ ଆଣ।
ତମେ ଏଇଠି କୋଳି ଖାଇକି ମଞ୍ଜି ପୋତି ଦେଇକି ଗଲ, କୋଳି ଖାଇକି ମଞ୍ଜି ପୋତି ଦେଲ।
ତାହେଲେ ଆପଣ ଟିକେ କହିଦିଅନ୍ତୁ ଯେ ମୁଁ
ନିହାତି ଭାବରେ ସନ୍ତୁ ଭାଇଙ୍କୁ ଆପଣ ଦେଖିପାରିବେ, ସନ୍ତୁ ନିଜେ, ସରି, ସେଇଟା ତାଙ୍କର ପ୍ରକୃତ ପରିଚୟ। ଏଇ ଗଣେଶ ପୂଜାରେ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ ହେବାକୁ ଯାଉଛି ଗୋଟେ ଧମାକେଦାର ଗୀତ, ତୋର କ'ଣ କିଛି ହଉନି। ଦେଖିବା ମୋର ତ ହେଇଗଲାଣି, ଆପଣମାନଙ୍କର ହେଉଛି କି ନାହିଁ? ନିହାତି ହେବ। କାଳିଆମାନଙ୍କର କଥା ପଡ଼ିଥିଲା ଆଉ ଟିକେ ଆଗରୁ।
ଏ ସରି ସରି, କାଳିଆରୁ ମନେ ପଡ଼ିଲା, ଆମର ଆଉ ଜଣେ ଦି ଭାଇ ଅଛନ୍ତି, କାଳିଆ ଷଣ୍ଢ।
ଏ ଭାଇ କୋଉଠୁ
ନା ନା, ତା ନାଁ ସେଇଭଳିଆ।
ତମେ ଯେମିତି କହିଲ ଭାଇ, ମୁଁ କହିଲି ଭୁସି ଦବ।
ଆଉ ଜଣେ ଅଛନ୍ତି ମିଷ୍ଟର ଟୁଲୁ, ସିଏ କିଛି ତାଙ୍କର କାମ, ପର୍ସନାଲ କାମ ପଡ଼ିଗଲା, ସେ ଆସିପାରିଲେନି।
ଆଚ୍ଛା, ବାବାଜୀ କା କ'ଣ?
ନା ନା, ସେଟା ତ ଠୁଲୁ, ସେ କାଳିଆ ଷଣ୍ଢ ଯେ, ସେ ଆକ୍ଚୁଆଲି କ'ଣ କହିଲେ, 5ଟା ପରେ ସେ ଆଉ ଦେଖାଯାଏନି।
ଟୁଲ୍ଲୁ। ଆଚ୍ଛା, ହଁ, ଆଚ୍ଛା, କାହିଁ ସେ ଛତ୍ର ବଜାର ଫତ୍ର ବଜାର?
ନା ନା, ସେ ଟୋଟାଲ 5ଟା ହେଲା ମାନେ ଆଉ ଦେଖାଯିବନି ସେ, ମାନେ ସେ ଏତେ କଳା।
ଆହା,
ତାପରେ ଆଉ ଟୁଲୁ ସେ ଟିକେ, ନା ନା, ସିଏ ପୁରା କଳା, ମାନେ ଆପଣ ଲାଗିବ ଡାମ୍ବର କି ଆଉ ତ ପଡ଼ିଛି ତଳେ।
କଳା ନା ତମେ କଳା ଚଷମା ପିନ୍ଧିଛ? ଆଚ୍ଛା, ହଁ।
ଆଉ ଟୁଲୁ ଯେ ସିଏ ବି ସେ ଚଳିବ, ସେ କିନ୍ତୁ 5ଟା ପରେ ଟିକେ ଦେଖାଯାଏ ଟର୍ଚ୍ଚ ମାରିଲେ, କିନ୍ତୁ ଟୋଟାଲ ଦେଖାଯିବନି।
ତ ତିନି ଜଣଙ୍କର ଯୋଉ ଟ୍ରାୟୋ କେମିତି ଜମିଛି?
ହଁ, ସେମାନେ ଦୁଇ ଜଣ ବି ଅଛନ୍ତି, ବହୁତ ସୁନ୍ଦର ଆକ୍ଟିଂ ଅଭିନୟ କରୁଛନ୍ତି।
ଆଚ୍ଛା, ଗୋଟେ କଥା ପଚାରିବି। ସମସ୍ତେ କୁହନ୍ତି ଆମ ଭିଡ଼ିଓ ବହୁତ ବଢ଼ିଆ ହେଇଛି, ଆମ ଭିଡ଼ିଓ ବହୁତ ବଢ଼ିଆ ହେଇଛି। ତେବେ ସିଦ୍ଧାର୍ଥ ଟିଭିର ଏଇ ଯେଉଁ ନୂଆ ମ୍ୟୁଜିକ୍ ଭିଡ଼ିଓଟି ଆସୁଛି, ତମେ ଯେଉଁଥିରେ ଅଭିନୟ କରିଛ, ତୋର କ'ଣ କିଛି ହେଉନି, ଦର୍ଶକଙ୍କର କାହିଁ କିଛି ହେବ, କ'ଣ ଏମିତି ଅଛି?
ତୋର କ'ଣ କିଛି ହେଉନି ଦର୍ଶକମାନଙ୍କ ପାଇଁ ହେବ, କାରଣ ଦର୍ଶକମାନଙ୍କର ସବୁ ହେଇସାରିଛି, ହେଲେ ମୋର ହେଇପାରିନି।
ଆଚ୍ଛା, ତମର ହେବ କି ନାହିଁ ସେଥିପାଇଁ ଦର୍ଶକ ଦେଖିବେ।
ନାଇଁ, ଆମେ କଠିନ ପରିଶ୍ରମ କରୁଛୁ ନା କ'ଣ,
ଆଜ୍ଞା।
ବିଲକୁଲ।
କିନ୍ତୁ ଦର୍ଶକ ବନ୍ଧୁ ମାନେ ଦର୍ଶକମାନେ ସେ ଫଳ ଦେବେ।
ଆଚ୍ଛା
ତାପରେ ବି ତମେ ଟିକେ ମୋ ବିଷୟରେ କହୁନ ଭଲ ମନ୍ଦ କରି, ସନ୍ତ ଭଲ, ସନ୍ତ ଇଏ, ସନ୍ତ ସିଏ।
ହଁ, ଆପଣ ବହୁତ ଭଲ। ଆପଣ ସେଟ୍ରେ ଯେମିତି ଥିଲେ, ମ୍ୟୁଜିକ୍ ଭିଡ଼ିଓରେ ତ ଦର୍ଶକମାନେ ଦେଖିବେ ହିଁ, ବଟ୍ ସେଟ୍ ଉପରେ ଆମେ ବହୁତ ଏନ୍ଜୟ କରୁଛୁ ଆଙ୍କ ପାଇଁ।
ଆଚ୍ଛା ଆଚ୍ଛା, ସେମିତି କିଛି ମଜାଦାର ଇନସିଡେଣ୍ଟ ଯେଉଁଟା ସେଟ୍ ଉପରେ ହେଇଥିବ କିଛି ଗୋଟାଏ?
ଆରେ
ଆଙ୍କର ରିଟେକ୍ସ ଯେଉଁ ହେଉଥିଲା।
ବହୁତ ଥର ରିଟେକ୍ସ ନିଅନ୍ତି ଏମିତି ଏମିତି ଡରେଇ
ଏମିତି ଏମିତି
ମୁଁ ନା ନା, ଏମାନେ କରିବେ, ମାନେ କ'ଣ କହିଲ, ଅଯଥା ଗଣ୍ଡଗୋଳ କରନ୍ତି।
ଧମକି? ଆଚ୍ଛା
ହଁ,
ଗୋଟେ ଆମର ସିନ୍ ଥିଲା, ଲୁଙ୍ଗି ପିନ୍ଧିକି ମୁଁ ସର୍ଟ ନେଉଛି, ଇଏ ହେଇଛି ମୋ ମୋହିନୀ, ମୋ ସ୍ତ୍ରୀ।
ଆଚ୍ଛା,
ମୋହିନୀ ରାଗିକି ପଳଉଛି ଯେତେବେଳେ, ମୁଁ ତାକୁ ଗୋଡ଼ଉଛି, ମୋହିନୀ ମୋହିନୀ, ତମର ଗୋଟେ କିଛି ହଉନି, ବାହାଘର ବର୍ଷ ହେଇଗଲା, ମୋତେ ଟଚ୍ କରିବାକୁ ଦେଲନି,
ଆଉ ତ ସେ ଡାଇଲଗଟା, ମୋହିନୀ ତମର କ'ଣ?
କିଛି ହଉନି, ବାହାଘର ବର୍ଷ ହେଇଗଲା, ମୋତେ ଟଚ୍ କରିବାକୁ ଦଉନ।
ଆଚ୍ଛା,
ପଛଆଡ଼ୁ ଜଣେ କହୁଛି ତୋ ଲୁଙ୍ଗି ଖସିଗଲାଣି।
ଦିଥର ହେଲାଣି ଏମିତି, ଦିଥର ହେଲା।
ଦିଥର ନୁହଁ, ତିନିଥର ହେଇଛି ଏମିତି।
ହଁ, ତିନିଥର।
ହଁ, ପୁରା ଗଣି ଦେଇଛ।
ଗାଳି ହେଇଛି ସେଟ୍ ଉପରେ?
କ'ଣ କହିଲେ?
ଗାଳି ହେଇଛି ସେଟ୍ ଉପରେ?
ନା।
କାହାକୁ ବି ଗାଳି ହେଇନି?
ନା ନା,
ନା।
ତାମାନେ ଆମର ଡିରେକ୍ଟର ବହୁତ ଭଲ ଅଛନ୍ତି। ଆଚ୍ଛା, କଥା ହେବା ଟିକେ ହ୍ୟୁମାନ୍ ସାଗରଙ୍କ କଥା, ୟୁଥ୍ ସେନ୍ସେସନ୍, ତାଙ୍କ ଭଏସଟା ନିହାତି ଭାବରେ 8 ଚାନ୍ଦ ଲଗେଇ ଦେଇଛି ଏଇ ଗୀତରେ।
ଆଜ୍ଞା ଆଜ୍ଞା,
ପ୍ରଥମେ ଝିଅମାନଙ୍କୁ ପଚାରିବା, ତାଙ୍କରି ବେଶୀ ହାର୍ଟରେ ରୁହନ୍ତି, ହୃଦୟରେ ରାଜ କରନ୍ତି ହ୍ୟୁମାନ୍ ସାଗର। କ'ଣ କହିବ ଏଇ ଗୀତ ହ୍ୟୁମାନ୍ ସାଗରଙ୍କ ଭଏସ୍ ପାଇଁ କ'ଣ କହିବ?
ଆମେ ଛୋଟବେଳୁ ଦେଖି ଆସିଛୁ ତାଙ୍କର
ଏତେ ବି ସେ ବୁଢ଼ା ହେଇନାହାନ୍ତି।
ନା ନା, ମାନେ କେତେ ଏତେ ବି ନୁହଁ, ତାଙ୍କର ମୁଁ ଛୋଟବେଳୁ ଶୁଣି ଆସିଛି। ତାଙ୍କର ସବୁଠୁ ଭଲ ଗୀତ ମୋତେ ଲାଗେ ନିଶ୍ୱାସ ତୋ ବିନା ଚାଲ, ସେଇଟା ବହୁତ ଭଲ ଲାଗେ।
ହଁ,
ତ ସେଥିପାଇଁ ଆମର ଡ୍ରିମ୍ ଥିଲା କି ଆରେ ଆମେ ତ ଛୋଟବେଳୁ ଦେଖି ଆସିଥିଲୁ, ଫର୍ଷ୍ଟ ଟାଇମ୍ ତାଙ୍କ ସଙ୍ଗରେ ଆମେ ଗୀତ ଗାଇବା। ଆମେ ସତରେ କଥା ହେଉଥିଲୁ ଦୁଇ ଜଣ କି ଏଇଟା ସତରେ ହେଉଛି, ବିଲିଭ୍ ହେଉନି ସତରେ।
ଆଚ୍ଛା ଆଚ୍ଛା, ଝିଅମାନେ ସାଧାରଣତଃ ଟିକେ ବେଶୀ ଚୁଲବୁଲି, ଟିକେ ଆଉ ଟିକେ ବେଶୀ ଟିକେ ବୁଝିପାରୁଛ, ସେ କୁତକୁତଟା ଥାଏ। ଆଚ୍ଛା, ହିରୋଇନ୍ ହେଲା ପରେ ଟିକେ ବେଶୀ ହେଇଯାଏ କି ସନ୍ତୁ ନିଜେ?
ଆପଣ ଶୁଣନ୍ତୁ, ଡାଲିରେ ଟିକେ ଅଳ୍ପ ଲୁଣ ପକେଇବେ, କାହିଁକି କହିଲେ ସେଥିରେ ପୁଷ୍ଟିସାର ଅଛି ତ।
ହଁ, ଆଚ୍ଛା
ବୁଝିପାରୁଛି ଆପଣ ଝିଅ ସହିତ କଥା ହେଉଛୁ କ'ଣ ହେଇକି, ଆଚ୍ଛା ଏମିତି କରୁଛୁ, ମୋ ହଁ ସନ୍ତୁ ବୁଝିଲ, ଏମିତି କରୁଛୁ ସେମିତି କରୁଛୁ।
ଆଚ୍ଛା, ନାଇଁ ନାଇଁ, ସେଟା ମଣିଷ ହୃଦୟ, ବୁଝିପାରିଲ, ପୁରୁଷ ହୃଦୟଟା ଟିକେ ଆଉ ଟିକେ ନିବିଡ଼ ସମ୍ପର୍କ ସ୍ଥାପନ। ଆଚ୍ଛା, ସେତେବେଳଠୁ ଗୋଟେ ନୂଆ ଲୁକ୍ ତମର ମୁଁ ଦେଖୁଛି। ଆମେ ଜାଣିଛୁ ବାପା ମାଆଙ୍କ ପାଇଁ ନଣ୍ଡା ହେଲେ ଆମେ ଛୋଟିଆ ଚୁଟି ରଖୁ, ଏଇଟା ଗର୍ଲଫ୍ରେଣ୍ଡଙ୍କ ପାଇଁ ନା ସ୍ତ୍ରୀଙ୍କ ପାଇଁ ଏଇ ଚୁଟିଟା ଛାଡ଼ିଛ?
ଆଚ୍ଛା, ଏଇଟା ସରି, ମୋତେ ଟିକେ ଖରାପ ଲାଗିଲା ଆପଣଙ୍କ କଥା, ଆପଣ ଖରାପ ହେବେନି।
ହଁ ହଁ, ସେଇ ଯୋଉ ଜୁଲଫେ। ନାଇଁ ନାଇଁ, ଆଚ୍ଛା, ଆଉ ଜୁଲଫ।
ଏଇଟା ଚୁଟି ନୁହଁ, ଜୁଲଫେ। ये ରେଶମି ଜୁଲଫେ। ଆକ୍ଚୁଆଲି ମୁଁ ଜଣେ ଭଲ ପାଉଥିଲି, ସେ ମୋତେ କହିଲା ଯେ ସନ୍ତୁ ଟିକେ ଚୁଟି ଟିକେ ଲମ୍ବା ରଖ ଆଉ ଟିକେ ଷ୍ଟ୍ରେଚ୍ କରିଦେବୁ, ତାକୁ କ'ଣ କୁହନ୍ତି, ଷ୍ଟ୍ରେଚିଂ ନା କ'ଣ କୁହନ୍ତି।
ଆଚ୍ଛା,
ଷ୍ଟ୍ରେଟନିଂ।
ମୁଁ କହିଲି ଠିକ୍ ଅଛି। ମୁଁ ସେଠୁ ଗୋଟେ ଗଲି ସେଲୁନ୍, ମୁଁ କହିଲି ଭାଇ ଏତେ ଚୁଟି ରଖିକି ଗଲି, ମୁଁ କହିଲି ଏଇଆ କରିବେ। କହିଲା ଆଜ୍ଞା 3000 ଟଙ୍କା ଲାଗିବ। ମୁଁ କହିଲି ଏତେ ପଇସା କାହିଁକି? ବା କହିଲା ସୁନ୍ଦର ହେଲେ ତୁମକୁ ସୁନ୍ଦର ପଇସା ଦେବାକୁ ପଡ଼ିବ। ମୁଁ ସେଠୁ ବସିକି 2-4 ମିନିଟ୍ କାନ୍ଦିଲି। ତାପରେ ମୋତେ କହିଲା ଭାଇ ବ୍ୟସ୍ତ ହୁଅନି, କେତେ ଅଛି?
ମୁଁ କହିଲି ମୋ ପାଖରେ 150 ଟଙ୍କା ପଡ଼ିଛି। ନା ହଉ, ଆଖି ବନ୍ଦ କରି ବସ। ମୁଁ ଜଷ୍ଟ ଆଖି ବନ୍ଦ କରି ଖୋଲିଲା ବି ଏତିକି ରଖିଦେଇଛି।
ଆଚ୍ଛା, ମାନେ ଏଇଥିରୁ ମୁଁ ଯାହା ଜାଣିଲି, ମାନେ ଯିଏ ଯାହା ଯେମିତି ତମକୁ ଭଲ ପାଇକି କହିବ ତମେ ସେଇଟା ଲମ୍ବେଇ ଦେବ।
କହିଲା ଏ 150 ଟଙ୍କା ଏତିକି ହେବ। ଆଉ ଝିଅଟା କହିଲା, ମୁଁ ବାଧ୍ୟ ହେଇକି ତାକୁ, ମୁଁ ଆଉ କ'ଣ କରିବି?
ହଁ, ମାନେ ସିଏ କହିଲେ ଚୁଟି ଲମ୍ବେଇବାକୁ, ଆଉ ଆମେ ଯଦି ପ୍ରେମରେ ଆଉ ସବୁ ଲମ୍ବି ପାରିବା। ଆଚ୍ଛା, ଗଣେଶ ପୂଜାରେ ଗୋଟେ ବୋବାଲ ମାହୋଲଟିଏ ତିଆରି ହୁଏ, ଟୋକାମାନେ ପୁରା ହୁଲୁସ୍ତୁଲ କରନ୍ତି, ପୁରା ଗୋଟେ ଭସାଣିର ମାହୋଲ ସୃଷ୍ଟି ହୁଏ।
ହଁ,
ଏ ଗୀତଟା ସେଠି କେତେ କ୍ରେଜ୍ ମଚେଇବ?
ବହୁତ କ୍ରେଜ୍। ନାଇଁ, ସେମିତି ମୁଁ କହୁନି, କାରଣ ଆମେ ତ ପରିଶ୍ରମ କରୁଛୁ, ଦର୍ଶକମାନଙ୍କ ଉପରେ ଆମେ ଛାଡ଼ିଦେଲୁ, କିନ୍ତୁ ଆମେ ଆମ ତରଫରୁ 100% ଆମେ ଦେଇଛେ। ଆରେ କହୁନ ମୋ ବିଷୟରେ କ'ଣ କହୁଛୁ?
ଆଜ୍ଞା, ହଁ, ବିଲକୁଲ ବିଲକୁଲ।
ଆଚ୍ଛା, ସେଟ୍ ଉପରେ ସବୁଠୁ ଅଧିକା ମେକଅପ୍ ପାଇଁ ସମୟ କିଏ ନିଏ? ମୁଁ ଭାବୁଛି ତମେ।
ନା, ମୋ ସ୍ତ୍ରୀ।
ମାନେ କେତେ ସମୟ?
ସିଏ କେତେ ସମୟ କ'ଣ, ମୁଁ କ'ଣ ସେଇଠି ଠିଆ ହେଲି, ସାର୍ଟ ପ୍ୟାଣ୍ଟ ପିନ୍ଧିଲି, ସିଏ ପୁଣି ଗୋଟେ ରୁମ୍ ଯିବ, ଶାଢ଼ୀ ପିନ୍ଧିବ, ଶାଢ଼ୀ ଚେଞ୍ଜ କରିବ, ପୁଣି ଆଉ ଗୋଟେ ଆସିବ, ପୁଣି ମେକଅପ୍ ଅଛି, ଇଏ ଅଛି। ତାପରେ ସେ ମେକଅପ୍ ମାନେ ଯେଉଁ ଅଛନ୍ତି, ଆମର ଝିଅଟେ ଥିଲେ, ସେ ମେକଅପ୍ ଥରେ ଦେଇଦେବେ, କହିବେ 15 ମିନିଟ୍ ପରେ ଆସିବେ, ଆଉ ଥରେ ଦେବୁ। ତାକୁ କ'ଣ ଟଚଅପ୍ ନା କ'ଣ କୁହନ୍ତି ତାକୁ? ଥରେ ଦେଇଦେବେ, କହିବେ ବାରମ୍ବାର ମନ ଲାଗୁଥିଲା, ମୋ ଖାଲି ପାଉଡ଼ର ଫାଉଡ଼ର ମାରିଦେବ, ହେଇଗଲା।
ଟଚ୍ ଅପ୍ ଆପଣଙ୍କର ଲାଗୁଥିଲା ବାରମ୍ବାର।
ଘରେ ଏବେ କେତେ ଖୁସି?
ଘରେ ତ ବହୁତ ଖୁସି। ଫାର୍ଷ୍ଟ ସେମାନେ ଜାଣିନଥିଲେ, ବଟ୍ ଯେତେବେଳେ ସେ ଜାଣିଲେ ତ ବହୁତ ଖୁସି ହେଲେ ଯେ ଏମିତି ଅପରଚ୍ୟୁନିଟି ମିଳିଲା ଝିଅଙ୍କୁ, ତ ଏବେ ବହୁତ ଖୁସି ଅଛନ୍ତି।
ଆଚ୍ଛା, ଫ୍ରେଣ୍ଡ ସର୍କଲରେ ଅବିକା କେତେ କ୍ରେଜ୍ ରହିଛି? ଫ୍ରେଣ୍ଡସ୍ ମାନେ ଜାଣିଲେଣି ନା ନାହିଁ ଯେ ଆମର ଦୁଇ ଜଣ ସାଙ୍ଗ ହିରୋଇନ୍ ହେଇଗଲେଣି?
ନାଇଁ, ଏବେ କିଛି ଜଣେଇନୁ।
ନା ନା, ଏବେ ଜଣେଇନୁ, ପୁରା ସରପ୍ରାଇଜ ଦବୁ ଗଣେଶ ପୂଜାରେ।
ତାହେଲେ କେବେ ଜାଣିବେ? ଆଚ୍ଛା, ବହୁତ ଜଣ ଭ୍ୟୁଅର୍ସ ବର୍ତ୍ତମାନ ତମ ଦୁଇ ଜଣଙ୍କୁ ଦେଖୁଛନ୍ତି, ତମେ ଦୁଇ ଜଣ ଯାକ ନୂଆ ନୂଆ ଆସିଛ, କ'ଣ ଏମିତି ଭଲ କାମ କରିକି ଦେଖେଇଛ ଯେଉଁଥିପାଇଁ ଦର୍ଶକମାନେ ବହୁତ ଭଲ ପାଇବା ଦେବେ? ଦର୍ଶକମାନଙ୍କୁ କ'ଣ କହିବ?
ବହୁତ ଡେଡିକେସନର ସହିତ ଆମେ କାମ କରିଛୁ ଆଉ ବହୁତ ପରିଶ୍ରମ କରିଛୁ, ତ ସେଇଥିପାଇଁ ହୋପ୍ ଅଛି ଦର୍ଶକମାନଙ୍କଠୁ କି ସେମାନେ ତାଙ୍କର ପ୍ରେମ ଦେଖାନ୍ତୁ ଗୀତ।
ପ୍ରେମ ଦେଖେଇବେ।
ସେଇଟା କେମିତି ଗୋଟେ ଦେଖେଇବେ ଆଉ।
ହଁ, ଯେତେବେଳେ ମୋ ଆଗରେ, ସେ ଆଉ କାହା ଆଗରେ କହିଥାନ୍ତା।
ନାଇଁ, ମୁଁ ବି ସେୟା ଦେଖିବାକୁ ଭାବୁଥିଲି।
ହଁ, ମୁଁ
ଆଚ୍ଛା, କ'ଣ କହିବ ତମେ, କ'ଣ କହିବ?
ତୋର କ'ଣ କିଛି ହଉନି ଦେଖିବା ପାଇଁ ଜମା ଭୁଲିବେନି ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲରେ।
ଆଚ୍ଛା, ତାହେଲେ ଗଣେଶ ପୂଜାରେ ରିଲିଜ୍ ହେଉଛି ଯେହେତୁ, ଗଣେଶ ପୂଜାକୁ ନେଇକି ସମସ୍ତଙ୍କର ମେମୋରି ରହିଛି, ତମର ସେମିତିଆ କିଛି କମିକ୍ ମେମୋରି ଆମ ଭ୍ୟୁଅର୍ସ ମାନଙ୍କ ସହିତ ଗୋଟେ ସେୟାର କର।
ନିଶ୍ଚିତ। ଗଣେଶ ପୂଜାରେ ସେ ଛୋଟବେଳେ ଯାହା ମାନେ ଗଣେଶ ପୂଜା କଥା ମୁଁ କହିପାରିବିନି, ଭସାଣି ବେଳେ ଆମକୁ ଟିକେ ମଜା ଲାଗେ। ଏକରେ ନାଚି ନାଚି ଯିବୁ, ଦୁଇରେ ସମସ୍ତେ ଲସି ଫସି ତ ପିଇବେ, ଆପଣ ଜାଣିଥିବେ, ତିନିରେ ସମସ୍ତେ ମୂର୍ତ୍ତି ଭସାରେ ବ୍ୟସ୍ତ କି ପଇସା ଫୋପାଡ଼ିବାରେ ବ୍ୟସ୍ତ, କିନ୍ତୁ ମୁଁ ଟିକେ ଅଲଗା ପ୍ରକାର, ମୁଁ ପାଣି ଭିତରେ ବୁଡ଼ି ବୁଡ଼ି ପଇସା ଗୋଟେଇବି। ଯେଉଁ 2 ଟଙ୍କିଆ ଟଙ୍କିକିଆ କଏନ୍ ପକେଇଥିବେ, ମୁଁ ତାକୁ ଗୋଟେଇବି, ଗୋଟେଇ ପାଣି ଭିତରେ ପୁରା ବାହାରିବି।
ଆଚ୍ଛା, ଯାହା ହଉ ଭଲ ଗୋଟେଇ ଶିଖିଛ ବୋଲି ଦିଟା ଗୋଟେଇକି ପାଇଛ। ଆଚ୍ଛା, ତମମାନଙ୍କର
ଲାଗୁଛି ତମର, ମୋତେ ଲାଗୁଛି ତମର ସବୁ କିଛି ହେଉଛି,
ନାଇଁ, ମୋର ତ ଆକ୍ଚୁଆଲି ବହୁତ କିଛି ହେଲାଣି, ସେଟା ଆମ ଦର୍ଶକମାନଙ୍କର ବି ହେବ, ବାସ୍ ଦେଖିବାକୁ ପଡ଼ିବ। ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲରେ ଏଇ ଗଣେଶ ପୂଜାରେ ରିଲିଜ୍ ହେବାକୁ ଯାଉଛି ତୋର କ'ଣ କିଛି ହେଉନି, ନିହାତି ହେବ।
ତୋର କ'ଣ କିଛି ହଉନି।
ତମ ଦୁଇ ଜଣଙ୍କର କ'ଣ ସବୁ ଗଣେଶ ପୂଜା ମେମୋରିଜ୍ ଅଛି, ସେମିତି କିଛି ପିଲାବେଳର ମେମୋରିଜ୍?
ଗଣେଶ ପୂଜାରେ ତ ଆମେ ଖାଲି ସ୍କୁଲ ଆଉ ଟ୍ୟୁସନରେ ରହିଲା ବେଳେ ବାସ୍ ସେଇଠି ଯାଉଥିଲୁ, ଗଣେଶ ପୂଜା ପାଳନ କରୁଥିଲୁ, ଭୋଗ ନେଉଥିଲୁ।
ପୁଷ୍ପାଞ୍ଜଳି ଦଉଥିଲୁ।
ଏ ବର୍ଷ ଗଣେଶ ପୂଜାରେ ଟିକେ ଡିଫରେଣ୍ଟ ହେବ,
ଆଜ୍ଞା।
ହଁ, ଏ ବର୍ଷ ତ ଡିଫରେଣ୍ଟ।
କାରଣ ନିଜର
ଆଉ ଆମେ ଯାଇ ଭୋଗ ମାଗୁ, ହଠାତ୍ ଝିଅ ପିଲାଟା ଫେରୁଥିବେ,
ନାଇଁ, ତମେ ତ ମାଗିଲା ଭଳିଆ ଦେଖାଉଥିବ, ସେମାନେ ମାଗୁନଥିବେ, ତାଙ୍କୁ ଆପେ ଆପେ ଦେଇ ଦେଇ ଯାଉଥିବେ।
ଆମେ 10 ଥର ମାନେ ଖାଇ ଦେଇଥିବୁ ସେ ଚୁଡ଼ା ଘଷା କଦଳୀ କ'ଣ ପକେଇ ଖାଇ ଦେଇଥିବୁ, ତାପରେ ବି ଝିଅ ପିଲା ଦେବେ ଆଉ ଟିକେ ଭୋଗ ଦେଉନାହାନ୍ତି।
ଗୋଟେ ମଜା କଥା ମନେ ପଡ଼ିଲା ଏଇଥିରୁ, ମାନେ ତମେ କହିଲାଠୁ ମନେ ପଡ଼ିଲା, ତମେ ଯେତେବେଳେ ଫାଷ୍ଟ ମୁଁ ତମକୁ ଦେଖିଲି ଏଇଠି ଷ୍ଟୁଡ଼ିଓଜରେ, ମୁଁ ଭାବିଲି ତମେ ବୋଧେ ଗଣେଶ ପୂଜା ଚାନ୍ଦା ପାଇଁ ଆସିଛ।
କାହିଁକି?
ମାନେ ତମେ ନିଜେ ଭାବ, ଆମ ପୁଅ ପିଲାମାନଙ୍କୁ ବାଧ୍ୟ କରିକି ସେମାନେ ଜୋର ଜବରଦସ୍ତି କରି ଚାନ୍ଦା ନେଇଯିବେ, କିନ୍ତୁ ଝିଅ ପିଲାମାନଙ୍କୁ ଚାନ୍ଦା କେହି ମାଗିବେନି, ବରଂ ଚାନ୍ଦା ଦେଇ ଦେଇକି ଯିବେ। ଆଚ୍ଛା, କମେଡ଼ି କରୁଥିଲ, କମେଡ଼ିରେ ଭରପୁର ଭଲ ପାଇବା ସାଉଁଟିଛ ଆଜି ପର୍ଯ୍ୟନ୍ତ। ସନ୍ତୁ କହିଲା ମାନେ ଲୋକମାନେ ସାଡ଼ୁ କହିଦେବେ ନିଜେ ବୋଲି, ହିରୋରେ ଆକ୍ସେପ୍ଟ କରିବେ ତମକୁ ହିରୋ ଭାବରେ?
ନାଇଁ, ସେଭଳିଆ ସ୍ୱପ୍ନ ମୁଁ ଦେଖିନି କି ଆଗକୁ ଯଦି ମୋତେ ମିଳେ ମୁଁ ଚେଷ୍ଟା କରିବି କରିବା ପାଇଁ, କିନ୍ତୁ ମୁଁ ମୋ ତରଫରୁ ସେଭଳିଆ ଦେଖିନି। ନର୍ମାଲ କମେଡ଼ି ମୁଁ ଠିକ୍ ଅଛି।
ଆଚ୍ଛା, ମୁଁ ଭାବୁଛି ବର୍ତ୍ତମାନ ଦର୍ଶକଙ୍କର ହେଭି ଡିମାଣ୍ଡ ହେଇଗଲାଣି, ତମେ ଯଦି ତମର ଆଖିରୁ ସେ ଚଷମାଟା ଖୋଲି ଦେଇକି ଗୋଟେ ଭଲ କମେଡ଼ି ଡାଇଲଗ୍ଟେ ତମର କହିଦିଅନ୍ତ, ଦର୍ଶକମାନଙ୍କର ବି ସେଇ ଟାକରାଟା ଫିଟିଯାଆନ୍ତା।
ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ଟିକେ ବାବା କରିଦେ ବାବା।
ବାବା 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 ବାବା।
ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ଏଇ ଗଣେଶ ପୂଜାରେ ତୋର କ'ଣ କିଛି ହଉନି, ନିଶ୍ଚୟ ଆଣିବୁ। ବାବା ଖାଇଦିଅ।
ବା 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 ବା
ଆଉ ଏଇ ଗଣେଶ ପୂଜାରେ ତମ ମଣ୍ଡପରେ ଟିକେ କ୍ଷୀରି ଆଉ ପୁରୀ ଛାଣିବୁ।
ବାह ବାହ ବାହ ବାହ, ଇରଶାଦ
ବା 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 ବା।
ଆଚ୍ଛା, ଗୀତ ଉପରେ ମୁଁ ଟିକେ ଗବେଷଣା କରୁଥିଲି।
ଇରଶାଦ।
ମୋ ନାଁଟା ଗୋଟେ କ'ଣ ଅଲଗା ପ୍ରକାର ନାଁ ଦେଇଛ, ଏଇ ନାଁଟା କିଏ ବାଛିଲା ଆଉ ସେ ନାଁଟା କ'ଣ?
ସେଇଟା ଆପଣ ଜାଣିଛନ୍ତି
ଗେରୁଆ କହିଛି।
ନା? ଏଥିରେ ମୋ ସ୍ତ୍ରୀ ନାଁ ହେଇଛି ମୋହିନୀ, ଆଉ
ଆଚ୍ଛା, ବାহ, କ'ଣ ନାଁଟା, ମୋ ମନ ତ ସେତେବେଳଠୁ ମୋହି ନେଲେଣି ଅବଶ୍ୟ।
ମୋ ନାଁ ହେଇଛି କେତୁ।
ମୋହିନୀ ଆଉ କେତୁ ମାନେ କ'ଣ?
କେତୁର ତାର ଆଉ ଗୋଟେ ନାଁ ଅଛି ସାଉଥ ଲୋନାର ନୋଡ଼େସ୍, ଏ ନୋଡ଼େ।
ଆଚ୍ଛା ଆଚ୍ଛା, ଏଇ ମାନେ ଛାଡ଼, ଏଇଟା ତ ମ୍ୟୁଜିକ୍ ଭିଡ଼ିଓ ଦେଖିଲେ ହିଁ ବୁଝିବ।
ଏଥିରେ କାଳିଆ ଷଣ୍ଢ ନାଁ ହେଇଛି I think ଶନି ବୋଧେ, ଆଉ ମଙ୍ଗଳ ହେଇଛି ଟୁଲୁ ନା।
ଆଚ୍ଛା, ମାନେ ମୋ ନାଁଟା ବି ରହିଛି।
ନା, ତା ନାଁ ହେଇଛି ରାହୁ ହେଇଛି ବୋଧେ।
ଆଚ୍ଛା, ଗାର୍ଲଫ୍ରେଣ୍ଡଙ୍କ ନାଁଟା କହିଲନି?
ଆଉ ତା ନାଁ ହେଇଛି ମୋହିନୀ। ଆଉ
ସୁଇଟି।
ସେଇ ଯୋଉଟା ମାରିଦେଲେ ଝାଡ଼ିକି, ସେଇଥିରେ କ'ଣ ହେଇଯାଇଥିବ ନା?
ନା ମ, ନାଁରେ କ'ଣ ଅଛି?
ଆଚ୍ଛା, ମାନେ ଯଦି ସତ କଥା ପଚାରିବି, ଇଏ ତ ଥିଲା ରିଲ୍ ଲାଇଫ୍। ଇଆଡ଼େ ଇଆଡ଼େ ମୁଁ ବି ଅଛି।
ଆଚ୍ଛା ଆଚ୍ଛା, ସରି,
ହଁ ହଁ, ଇମ୍ବାଲାନ୍ସ ହେଇଯାଉଛ ବୋଧେ, ପ୍ରେମଟା ଏଇପଟକୁ ବେଶୀ ଢଳି ପଇଲା।
ହଁ ମୁଁ ଟିକେ ନା ନା, ସେ ଟିକେ କହିଦେଲା ତ ସୁଇଟି।
ଆଚ୍ଛା, ଏଇଟା ତ ରିଲ୍ ଲାଇଫ୍, ରିଅଲ୍ ଲାଇଫ୍ରେ ଏମିତିଆ ସୁଯୋଗ ମିଳିଲେ ସନ୍ତୁ ଆଗେଇବେ?
ଆରେ ଇଏ ଗଣେଶ ପୂଜାରେ ଫ୍ରି ଅଛି କି? ଆସୁନ, କୁଆଡ଼େ ବୁଲାବୁଲି କରିବ।
ଆରେ ଭାଇ, ତମେ ଦଶହରା କଥା ଭାବୁନ, ଗଣେଶ ପୂଜାରେ ମୁଁ ଟିକେ ଯାଇକି ତାଙ୍କ ସାଙ୍ଗରେ ମ୍ୟୁଜିକ୍ ଭିଡ଼ିଓଟା ଦେଖିଥାନ୍ତି। ତମେ ବୁଝିଲ ଆଉ କେତେ ତାଙ୍କୁ। ହଉ,
ଦିଟାରୁ ଗୋଟା ଗୋଟେ ଛୁଇଁଲ ଏଇଟା। ଆରେ ଏଇଟା କ'ଣ କହିଲ, ଟିକେ ଭଲ କହିଥାନ୍ତି, ଏଇଟା ଟିକେ ଖରାପ କହିଥାନ୍ତି।
ହଁ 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 ହଁ,
ଏଇଟା ଯୋଉ ଧଇଲନି, ଏଇଟା ତ ମୁଁ ଶୋଧିଲି। ମୁଁ ଏଇଟା ସେଟା ଶୋଧିଲି, ମୁଁ ଲୁଚେଇଲି, ମୁଁ ଭାଇ କହିପାରିବନି।
ଓହୋ, କହିପାରିବନି, ଛାଡ଼, ମୁଁ ଟିକେ ଏପଟ ସେପଟ।
ଦେଖିଲା ଆପଣ
ଆଚ୍ଛା,
ଇଏ ଶୁଣ, ଶୋ ସରିବ ମାନେ ସାଙ୍ଗେ ସାଙ୍ଗେ ପଳେଇବ, କାହିଁକି କହିଲ ଲୋକଟି ଭଲ ନୁହଁ। ହଁ କୁହନ୍ତୁ।
ସଇଲା, ବୁଝେଇ ବାଝେଇ ଦେଲ ତ। ହଉ, ଆଚ୍ଛା, ଯା ହଉ, ଏତେ ମଜାମସ୍ତି ହେଲା ଆଜି। ସନ୍ତୁ ନିଜେ ଆସିଲେ ଆମ ସହିତ, ନିଜେ କଥା ହେଲେ, ଆଉ ଦୁଇ ଜଣ ସୁନ୍ଦରୀଙ୍କୁ ବି ନେଇକି ଆସିଲେ ତାଙ୍କ ସହିତ। ବହୁତ ବଢ଼ିଆ ଲାଗିଲା ଏଇ ଶୋଟି। ଆଶା କରିବି ନିହାତି ଭାବରେ ତାଙ୍କର ମ୍ୟୁଜିକାଲ ଭିଡ଼ିଓଟି ବି ବହୁତ ଆପଣମାନଙ୍କୁ ଭଲ ଲାଗିବ, ଆପଣମାନଙ୍କର ବି କିଛି କିଛି ହେବ। ତେବେ ଯିବା ପୂର୍ବରୁ ଦର୍ଶକମାନେ ଯେଉଁ ମୋମେଣ୍ଟଟାକୁ ଅପେକ୍ଷା କରିଥିଲେ, ଯଦି ହିରୋଙ୍କ ମୁହଁରୁ ହିରୋଇନଙ୍କ ମୁହଁରୁ ଦୁଇ ପଦ ସେ ଯେଉଁ ଗୀତରୁ ନ ହେବ, ଆଉ କ'ଣ ହେବ?
ଆରେ ନା ନା, ମୁଁ ଯଦି
ନାଇଁ ନାଇଁ, ମୁଁ ଜାଣିଛି ତମେ ବହୁତ ଭଲ ଗାଅ ଗାଅ।
ନା ନା ନା, ମୁଁ ଯଦି ଗାଇବି ତାହେଲେ ହିମାନ ଭାଇ ରାଗିବେ।
ନାଇଁ ନାଇଁ, ତମେ ଗାଇବା ଦରକାର, ପଦେ ପଦେ।
ଆପଣ ଜାଣିଛନ୍ତି ମୋତେ, ମୁଁ ଗୀତ ଯେତେବେଳେ ଗାଇଥିଲି ମୋତେ ମିଳିଥିଲା ଇଏ ଗୋଟେ ଗ୍ରାମି।
ଗ୍ରାମି ଆୱାର୍ଡ଼।
ହଁ,
ମୁଁ ସେଇଥିପାଇଁ କହୁଛି, ମାନନୀୟ ମୋହିନୀ ହଜବ୍ୟାଣ୍ଡ, ଟିକେ ଗୀତ ଖଣ୍ଡେ ହଉ।
ଉଷୁମ କ୍ଷୀର ହବ କି ଅଦା ଅଳେଇଚ ମଗେଇଛନ୍ତି?
ମଗେଇଛି ମଗେଇଛି।
ହଁ। ତୁ ତ ସେଇ ଝିଅ ମୋ ଯା ପାଇଁ ମୋର କିଛି କିଛି ଗୀତଟା ଭୁଲିଗଲି, ସେ ଗୀତଟା କ'ଣ ବାବା?
ତୁ ତ ସେଇ ଝିଅ ଯାହା ମୋର କିଛି ହଉଛି।
ତୁ ତ ସେଇ ଝିଅ ଯା ପାଇଁ ମୋର କିଛି କିଛି ହଉଛି, ତୋର କଣ କିଛି ହଉନି, ତୋର କଣ କିଛି ହଉନି, ତୋର କଣ କିଛି ହଉନି, ତୋର କଣ କିଛି ହଉନି, ଲା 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 ସବୁ ହଉଛି, ତୋର କଣ କିଛି ହଉନି, ତୋର କଣ କିଛି ହଉନି, ତୋର କଣ କିଛି ହଉନି, ତୋର କଣ କିଛି ହଉନି। ଆରେ ଏମାନେ ହେଇ ହେ ଭଗବାନ, ସେ ଦି ଜଣଙ୍କୁ ନେଇ ପଳେଇଲା କିରେ? ମୁଁ ଜାଣିଥିଲି ଆଗରୁ, ତାପରେ ଡାଉଟ୍ କରୁଥିଲି ସେଇଟା ହେଇଥିବ। ଏଇ ହ୍ୟାଲୋ ଭାଇନା, ଆରେ ଯାହାକୁ ବସେଇଥିଲା ସେ କ'ଣ ମୋ ସ୍ତ୍ରୀ ଆଉ ମୋ ଗର୍ଲଫ୍ରେଣ୍ଡ ନେଇ ପଳେଇଲାଣି? ହେ ଭଗବାନ, ମୁଁ ଏଇନା କ'ଣ କରିବି? ହ୍ୟାଲୋ ଭାଇନା, ଆଜ୍ଞା, ସେ ମୋ ସ୍ତ୍ରୀକି ନେଇ ପଳେଇଲାଣି ନା କ'ଣ ନାହିଁ, କ'ଣ କୋଉଠି କ'ଣ କରୁଥିବ ଜାଣିପାରୁନି। କିନ୍ତୁ ଆପଣମାନେ ମନେ ରଖନ୍ତୁ, ଏଇ ଗଣେଶ ପୂଜାରେ ସିଦ୍ଧାର୍ଥ ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆସୁଛି, ତୋର କ'ଣ କିଛି ହଉନି, ଆପଣ ନିଶ୍ଚୟ ଦେଖିବେ। ତାର କ'ଣ କିଛି ହେଇଯାଇଥିବ ବୋଧେ। ଏ ଟୋକା।
ତୋର କଣ କିଛି ହଉନି, ତୋର କଣ କିଛି ହଉନି, ତୋର କଣ କିଛି ହଉନି, ତୋର କଣ କିଛି ହଉନି।